ଜୟ ଜଗନ୍ନାଥ। ସେମିତି ହିଁ ପୂର୍ଣ୍ଣମୀ ତିଥିରେ ସବୁ ଦେବାଦେବୀଙ୍କୁ ପୂଜା କରାଯାଏ, ଶିବ, ପାର୍ବତୀ, ଲକ୍ଷ୍ମୀ ନାରାୟଣ। କିନ୍ତୁ ମୁଖ୍ୟତଃ ପୂର୍ଣ୍ଣିମା ଦିନ ରାତ୍ରିରେ ଚନ୍ଦ୍ର ପୂଜାଟା ନିହାତି ଆବଶ୍ୟକ। ଚନ୍ଦ୍ର ହେଉଛନ୍ତି ମନର କାରକ। ଏଣୁ ମନକୁ ସ୍ଥିର ରଖିବା ଲାଗି ଓ ଘରେ ସୁଖ ଶାନ୍ତି ବଜାୟ ରଖିବା ଲାଗି, ଘରୁ କଳିକଳେଶ ଦୂର କରିବା ଲାଗି ଚନ୍ଦ୍ର ପୂଜା କରିବା ଉଚିତ। ଚନ୍ଦ୍ରଙ୍କୁ ପୂଜା କରିବା ସମୟରେ କ୍ଷୀରରେ ତିଆରି କିଛି ମିଠା ଓ କ୍ଷୀରି ନିହାତି ଭୋଗ ଲଗାଇବା ଉଚିତ। ଚନ୍ଦ୍ରଙ୍କୁ ଭୋଗ ଲଗାଇବା ପରେ ଆମେ କ୍ଷୀର, ଚାଉଳ ଓ ଧଳା ଫୁଲରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା। ଅର୍ଘ୍ୟ ଦେଇ ସାରିଲା ପରେ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ଶ୍ରାମ ଶ୍ରୀಂ ଶ୍ରମ ସାହା ଚନ୍ଦ୍ରାୟ ନମଃ କିମ୍ବା ସୋମ ସୋମାୟ ନମଃ କିମ୍ବା ଚମ୍ ଚନ୍ଦ୍ରାୟ ନମଃ, ଏହା 108 ଥର ମୋତିମାଳିରେ ଜପ କରିବା ବହୁତ ବହୁତ ଭଲ ହୋଇଥାଏ। ପୂର୍ଣ୍ଣିମା ଦିନ ରାତ୍ରିରେ ଆମେ ଚନ୍ଦ୍ରଙ୍କ କିରଣରେ ଯେତେ ଚଳପ୍ରଚଳ ହେବା ଓ ଚନ୍ଦ୍ରଙ୍କୁ ଆମେ ଖାଲି ଆଖିରେ ଚାହିଁବା, ତେବେ ଚନ୍ଦ୍ରଙ୍କର ସକାରାତ୍ମକ ଉର୍ଜା ଆମ ଶରୀରରେ ପଡ଼ିଥାଏ। ଆମ ଶରୀରରେ ଚନ୍ଦ୍ରଙ୍କ ଉର୍ଜା ପଡ଼ିଲେ ଆମର ମନ ପ୍ରଫୁଲ୍ଲିତ ହୋଇଥାଏ ଓ ଖୁସି ହୋଇଥାଏ।